କ'ଣ ହେବ ଆଜି?
ଆଜି ଆମର ହବ ଅଣ୍ଡା ଝୁଡ଼ିଆ। କ୍ୟାପ୍ସିକମ୍ ଅଛି, ପିଆଜ ଅଛି, କଞ୍ଚା ଲଙ୍କା ତିନିଟା ମିଶିକି ଅଛି।
ଜିରା ବି ପଡ଼ିବ।
ଜିରା ଅଣ୍ଡାରେ ପଡ଼ିଲେ ଟିକେ ଟେଷ୍ଟ ଲାଗିବ। ଏଇଟା ହେଲା ଜିରା। ହଁ, ସ୍ୱାଦ ଅନୁସାରେ ପକେଇବ, ଯେତିକି ଖାଇବ ସେତିକି ପକେଇବ। ଏବେ କ'ଣ କରିବ, କାଟିକି ରଖିଥିବା ସବୁ ପିଆଜକୁ ପକେଇବ। ଟମାଟୋ କାହିଁ ରେ? ଟମାଟୋ କାଟ।
କରି ପତ୍ର ଆଗରୁ ପକେଇବାର ଥିଲା।
କରି ପକେଇଦେବି, ପିଆଜ ଭାଜିବା ସମୟରେ ପକେଇଲେ ବି ହେବ। ପିଆଜଟା ପୁରା ଟିକେ ମଉଳି ଗଲା ପରେ ଦେବା।
ଅଣ୍ଡା ପକେଇବା।
ଅଣ୍ଡା ପକେଇବା। ଏକ, ଦୁଇ, ତିନି।
ପ୍ଲାଷ୍ଟିକ ଅଣ୍ଡା ଗୁଡ଼ାକ ନା ତ?
ଚାରିଟା ଅଣ୍ଡା ପକେଇବା, କାହିଁକିନା ଲୁଣ ସ୍ୱାଦ ଅନୁସାରେ ପକେଇବ। ଆମ ରୁମ୍ରେ ଅଧିକା ଲୁଣ ଖାଉଛନ୍ତି, ମୁଁ ଟିକେ ଅଧିକା ପକେଇଛି, ଅଧିକା ପଡ଼ିଛି। ତାକୁ ମିକ୍ସ କରିବ ହେଲା ମାନେ।
ସାଇଡ୍ କରିଦେଉଛ, ଏଇଟା ପିଆଜ ଅଲଗା ରହୁଛି।
ପିଆଜଟା ଟିକେ, ଅଣ୍ଡାଟା ଟିକେ ହେଇଯାଉ। ଅଣ୍ଡା ଟିକେ ହେଇଗଲା ପରେ, କାହିଁକିନା ଟିକେ ଅଣ୍ଡାଟା ଜୁଡ଼ୁଜୁଡ଼ିଆ ହେବ, ନହେଲେ ଘାଣ୍ଟି ଦେଲେ ସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ।
ଫୁଟିଗଲାଣି।
ତେଲ ଟିକେ କମିଗଲା, ଘାଣ୍ଟି ଦେବା। ତରକାରୀଟା ଗାଁ ଷ୍ଟାଇଲ୍।
ଟମାଟୋ ଆଗରୁ ପକେଇବାର ଥିଲା।
ଟମାଟୋ ଆଗରୁ କେନ ପକେଇଥାନ୍ତି?
ଟମାଟୋ ଏବେ ମିଶିବନି, ଅଲଗା ରହିଯିବ।
ନା, ମିଶିଯିବ, ସିଝିଯିବ ସେ ଭଲ ହେବ। ସେଇଥିପାଇଁ ଆମ ଚିକେନ ମସଲା ସରିଗଲା। ପକେଇବା।
ସରିଗଲା ନା?
ନା।
ଆଜି ମୁଁ ଜଣେ ଖାଇବି।
ତୁ ଏକୁଟିଆ ଆଗୁତୁରା ଖାଇଦଉଛୁ ଆଉ।
ଅଣ୍ଡା ଭୁଜା ସହିତ।
ଅଣ୍ଡା ଭୁଜିଆ ସହିତ ଭାତ। ଆଉ ତୁ କିସ ଖାଇବୁ କିରେ?
ଲଙ୍କା ମିଶାଇବା ଥିଲା, ହଳଦୀ ହଳଦୀ ଦେଖାଯାଉଛି।